ନମସ୍କାର ବନ୍ଧୁଗଣ ମାନେ, ମୁଁ ଆଡଭୋକେଟ ଆକର୍ଷଣ ବହିଦାର। ଇଣ୍ଟ୍ରୋଡକ୍ସନର ଜରୁରୀ ନାହିଁ, ସିଧା ପଏଣ୍ଟକୁ ଆସୁଛି। ଏ ତହସିଲ office, RI office, collector office, block office ଲୋକମାନଙ୍କୁ ସର୍ଭ କରିବା ପାଇଁ ଏଇ ସଂସ୍ଥା ଗୁଡ଼ା କରାହେଇଛି, ସୋ that ତାଙ୍କର ନୀତିଦିନିଆ କାର୍ଯ୍ୟକ୍ରମ କମନ ମ୍ୟାନର ଇଜିଲି ହେଇଯାଉ। କିନ୍ତୁ ଇଜି ହବ କ'ଣ, ମୋର ଡିଫିକଲ୍ଟ ଦେନ୍ ଏଭର ହେଇସାରିଲାଣି। ଏତିକି ଜୋରରେ ଆଉ ଏମ୍ଫାସିସ୍ ଦେଇକିରି କହୁଛି କ'ଣ ପାଇଁ, ଆପଣମାନେ ଟିକେ ଦୟା କରିକି ଶୁଣି ନିଅନ୍ତୁ। ମୋର କଲିଗ କମ୍ ଆସୋସିଏଟ ଜଣେ ଭାଇ ଅଛନ୍ତି, ଯିଏକି ମୋ ସହିତ କାମ କରନ୍ତି। ତାଙ୍କର ମା 2012 ମସିହାରେ ଗୋଟେ ଘର ୱିଥ୍ ଜାଗା କିଣିଥିଲେ, ଆଉ ସେଲଡିଡ୍ ରେ ଯେତେବେଳେ ଏକ୍ଜିକ୍ୟୁଟ କରାଗଲା, it is a housing property ବୋଲିକିରି ଏକ୍ଜିକ୍ୟୁଟ କରାଗଲା, ଆଉ କିସମଟା ଘର ବାଡ଼ି ଭାବରେ ଅଛି ବୋଲିକିରି ସେଲଡିଡ୍ଟା ଏକ୍ଜିକ୍ୟୁଟ କରାହେଲା। ଆଉ ଏକ୍ଜିକ୍ୟୁଟ କରାଇଥିବା ଆଡଭୋକେଟ ହଉଛନ୍ତି ଆମ ଏରିଆର the best, the top advocate, ଯିଏକି ରେଭେନ୍ୟୁ, ଲ୍ୟାଣ୍ଡ ଆଣ୍ଡ ରେଭେନ୍ୟୁରେ ପାରଙ୍ଗମ, ସେ କରିଛନ୍ତି। ତାଙ୍କର ନାଁ କହିକି ତାଙ୍କୁ ତଳିତଳାନ୍ତ କରିକିରି ତାଙ୍କୁ ଇନସଲ୍ଟ କରିବାକୁ ଚାହୁଁନାହିଁ, କାହିଁକି ଜାତି ଭାଇ ତ କରିଦେଲେ ଫେର ବାଧିବ। କିନ୍ତୁ ଏଇ ଜିନିଷ ଉପରେ ଆମର ଭାଇ ତାଙ୍କ ମା ନାଁରେ ଯୋଉ ସେଲଡିଡ୍ଟା ଏକ୍ଜିକ୍ୟୁଟ ହୋଇଥିଲା, ପଟ୍ଟା ପାଇଛନ୍ତି ଡଙ୍ଗର, ଘର ବାଡ଼ିରେ ରେଜିଷ୍ଟ୍ରେସନ ହେଲା, ଡଙ୍ଗର କେମିତି ହେଲା? How is this even possible? କଣ ପଟାଙ୍ଗୀ ତହସିଲରେ ଯୋଉ ସବ୍ ରେଜିଷ୍ଟ୍ରାର ବସିଥିଲେ ସେ ଭାଙ୍ଗ ଖାଇଥିଲେ କି ଡେଣ୍ଡ୍ରାଇଟ୍ ମାରିଥିଲେ କି ଆହୁରି କୋଉ ଶସ୍ତା ନଶା କରିକିରି ସିଲ୍ ବାଡ଼େଇ ଦେଇଥିଲେ? ସେମିତି ବି ସିଷ୍ଟମ ଆପଣଙ୍କ ରେଭେନ୍ୟୁ ସର୍କଲରେ ହେଇଛି କି? ସେକେଣ୍ଡଲି, ଯେତେବେଳେ ପଟ୍ଟା ପାଇଲେ ସେ ନାଇକି ଗତ ବର୍ଷ ୟା ଉପରେ କମ୍ପ୍ଲେନ ଦେଲେ। ଗତ ବର୍ଷ ନଭେମ୍ବର ମାସ 2023 ନଭେମ୍ବର ମାସରେ କମ୍ପ୍ଲେନ ଦେଲେ କି ଏମିତି ପ୍ରୋବ୍ଲେମ ହେଇଛି, କାଇଣ୍ଡଲି ସଲ୍ଭ କରନ୍ତୁ, ମୋର ଘରବାଡ଼ି ହିସାବରେ ସେଲଡିଡ୍ଟା ଏକ୍ଜିକ୍ୟୁଟ କରାହେଇଛି ଆଉ ପଟ୍ଟା ମୁଁ ପାଇଛି ଡଙ୍ଗର, ଡଙ୍ଗରରୁ ଘରବାଡ଼ି ଚେଞ୍ଜ କରିଦିଅନ୍ତୁ। ସିମ୍ପଲ ଗୋଟେ ଆପ୍ଲିକେସନରେ ହେଇଯାଇପାରିବ। କିନ୍ତୁ ବର୍ଷେ ହେଇଗଲା, ହେଇପାରିଲା ନାହିଁ। ତ ମତେ ପଚାରିଲେ, ମୁଁ କହିଲି ଆଉ ଥରେ ବର୍ଷେ ତ ହେଇଗଲାଣି, ଆଉ ଥରେ ଆପ୍ଲିକେସନ ଦେବା। 20 ଡିସେମ୍ବର 2024ରେ ଆପ୍ଲିକେସନ ଆମେ ଦେଲୁ ରିଟେନ୍, ସେଟା ବି କାହିଁକି ମୋ ସିଷ୍ଟମରେ ତ ରିଟେନ୍ ଏକା ଚାଲେ। ଆଉ ଆମ ଭାଇକୁ କହିଥିଲି, ଭାଇରେ ଯାହା କରିବୁ କରିବୁ, ଏଇ ତହସିଲ office staff, revenue office staff, Odisha ଗଭର୍ଣ୍ଣମେଣ୍ଟର ଯେତିକି ବି ଷ୍ଟାଫ ଅଛନ୍ତି, ହାତରେ ଲେଟର ଦବୁ ଯଦି ରିସିଭିଂ କପିଟା ଆଣିବୁ। ଯଦି ରିସିଭିଂ କପି ଦଉନାହାନ୍ତି ତା ନେକ୍ସଟ ଉପାୟ ବି କହିବି, but every general public deserves a receiving copy. ଏଇ ତହସିଲ ଅଫିସର ତହସିଲଦାର ମିଷ୍ଟର ଦେବବ୍ରତ କରାଟେ ଆଉ ତାଙ୍କ ସବଅର୍ଡିନେଟ ଦି ଆଡିସନାଲ ତହସିଲଦାର, ଏମାନଙ୍କୁ ଜଣା କି ନାହିଁ କି ଆପଣମାନେ ବି ଅଲଗା ଲେବଲର କରପସନ କରିବା ପାଇଁ ମାଇଣ୍ଡରେ ଏସବୁ ସିଷ୍ଟମଟା ରଖିଛନ୍ତି କି ରିସିଭିଂ କପି ଦବ ନାହିଁ କମନ ମ୍ୟାନ ମାନଙ୍କୁ, ଖାଲି କେତେଟା ଆଡଭୋକେଟ ମାନଙ୍କୁ ଦବ ଯିଏକି ଭାଗ ଆଉ ଭୋଗ ଛିଣ୍ଡେଇବେ। ମୁଁ ତାଙ୍କ ନାଁ କହିବାକୁ ବି ଚାହୁଁନି। କୋଉ ଲେଭେଲ ଅଫ କରପସନ କରୁଛ, ଯଦି ଗୀତ ଗାଇଦେବି ନାହିଁ କି ମୁହଁ ଦେଖେଇ ପାରିବନି। ସେଥିପାଇଁ ସେ ଟପିକଟା ମାର ଗୋଲି।
କାହିଁକି 2କୁ 12 ବି କୋଉ କୋଉ ଆଡଭୋକେଟ କରିଛନ୍ତି, ସିମ୍ପଲ ଡିମାର୍କେସନ ରୁ ଟ୍ରେସ୍ ମ୍ୟାପ୍ କାଢିବା ପାଇଁ 15,000 ଟଙ୍କା ବି ଦଉଛନ୍ତି, କିନ୍ତୁ ତାଙ୍କର ପ୍ରୋସିଜିଓରରେ ଟ୍ରେସ୍ ମ୍ୟାପ୍ ମିଳେନି। କିନ୍ତୁ ମୋ ସିଲ୍ ମରା ହେଇଥିବା ଗୋଟେ କାଗଜରେ ଯଦି ରିସିଭିଂ କପି ଲାଗୁଛି, ଲୋକମାନଙ୍କୁ ଟ୍ରେସ୍ ମ୍ୟାପ୍ଟା ଇଜିଲି ମିଳିଯାଉଛି, ଯାହାର ଏକ୍ଜାମ୍ପଲ ବି ମୋ ପାଖରେ ଅଛି। ତ ମତେ ତା ଉପରେ ଅଧିକ କିଛି ଡିସ୍କସ୍ କରିବାର ନାହିଁ କି ଆପଣମାନଙ୍କ ନାଁ କହିକିରି କ୍ୟାମେରା ଆଗରେ ମୁଁ ଆପଣମାନଙ୍କୁ ତଳିତଳାନ୍ତ କରିବାକୁ ଚାହୁଁନି କି କଳା କୋର୍ଟକୁ ଅପମାନ କରିବାକୁ ଚାହୁଁନାହିଁ। ପଏଣ୍ଟକୁ ଆସୁ। ତ 20 ଡିସେମ୍ବର 2024ରେ ମୋ କଲିଗ କମ୍ ଆସୋସିଏଟ୍ କମ୍ ମୋ ବଡ଼ ଭାଇ ଲାଗିବେ, because he is helping me out in my career and I am very proud of it. ତ ଆଉ ମୁଁ ବି ପରସ୍ପର ତାଙ୍କୁ ବି ତାଙ୍କ କ୍ୟାରିୟରକୁ ଗ୍ରୋ କରିବାରେ ହେଲ୍ପ କରିବି ଆଉ କରୁଛି। ତ ସିଧା କଥା କହୁଛି କି ରିସିଭିଂ କପି ତ ଦେଲେନି, କିନ୍ତୁ ତହସିଲଦାର ସାର୍ ପଢିଲେ, ପୁରା ପଢିଲେ କି ନାଇଁ ମା ଗଙ୍ଗେଇକୁ ଜଣା, କିନ୍ତୁ କହିଲେ କି ନାଇଁ ନାଇଁ, ସେଲଡିଡରେ ଯଦି ଅଛି ଘରବାଡ଼ି ତ କିସମଟା ଘରବାଡ଼ି ହିଁ ରହିବ ପଟ୍ଟାରେ। ମିଷ୍ଟର ଗୌଡ଼ ଏଟା ତାଚ୍ଛଲ୍ୟ କରି ପଚାରୁଛନ୍ତି, ସାର୍ ଏଇଟା ଏମିତି ହେଇପାରିବ? ସାର୍ କହିଲେ ହେଇପାରିବ। ତ ସିମ୍ପଲି ଚେଞ୍ଜ କରିଦେଇଥାନ୍ତ, ଏତେ ପାଲା ବୁଲେଇ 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 ପିଲାଟାକୁ ରେକର୍ଡ ରୁମ୍ ଯା। ରେକର୍ଡ ରୁମକୁ ଗଲେ ସେ ଯାଉଛନ୍ତି, ଆମର ରେକର୍ଡ ରୁମରେ ଗୋଟେ ମହିଳା ଏମ୍ପ୍ଲୟି ଅଛନ୍ତି, ଯିଏକି ସେ ଚୁଁ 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 କରୁଛନ୍ତି। କିଛି କ୍ୱେଶ୍ଚନ ପଚାରିଦେଲେ ସତରେ ଯେମିତି କମନ ମ୍ୟାନକୁ ଦୟା ଦେଖାଉଛନ୍ତି। ମ୍ୟାଡାମ, କାନ ଖୋଲିକି ଶୁଣି ଦିଅନ୍ତୁ, ଟ୍ୟାକ୍ସ ପେଇଂ ସିଟିଜେନର ପଇସାରୁ ତମର ଦରମା ଯାଉଛି, ତମେ ମେହରବାନୀ କରୁନ, ସେଥିପାଇଁ ତମେ ତମର ସର୍ଭିସ ଠିକ ଭାବରେ ଆଉ ଠିକ ବ୍ୟବହାର କରିକିରି ଗୋଟେ ଲୋକ କି ଅଭିଯୋଗକାରୀକୁ ଠିକରେ କଥାବାର୍ତ୍ତା କରିବ। ନହେଲେ ଯେତେବେଳେ ବି ମୋ କଲିଗ ତମ ଅଫିସକୁ ଯାଉଛି, ମୋବାଇଲଟା କଲ୍ କରିକିରି ମୁଁ ଆର ସାଇଡରେ ରହୁଛି ଆଉ ସେଇଟା ରେକର୍ଡିଂ କରୁଛି, ଏଭିଡେନ୍ସ କଲେକ୍ସନ କରିକିରି କେତେବେଳେ କୋର୍ଟରେ ପକେଇଦେବି ଆଉ ତଳ ପଟୁ ଏମିତି ବମ୍ବୁଟେ ଲଗେଇଦେବି, ଜିନ୍ଦଗି ଭର ଚପଲ ରଗଡୁଥିବ। ଏଟା ୱାର୍ଣ୍ଣିଂ, ସେଟା ବି ଖୋଲା। ତ ପଏଣ୍ଟକୁ ଆସୁଛି, ସିଧା ଆସୁଛି। ତହସିଲଦାର ସାର୍ କମିଟମେଣ୍ଟ ଦେଲେ କି ଯେ ଭର୍ବାଲ କମିଟମେଣ୍ଟ, କାହିଁକି ରିଟର୍ନ ଦେଇନାହାନ୍ତି ତ ମୁଁ କହିନି ବୋଲିକି କହିବେ ମିଷ୍ଟର ଦେବବ୍ରତ କରାଟେ। ତ ମୁଁ କ୍ୟାମେରା ଆଗରେ କହିଦଉଛି, ଭର୍ବାଲ କମିଟମେଣ୍ଟ ଦେଲେ କି ମୁଁ ଆର ସାଇଡରେ ଥିଲି, ଫୋନ କଲର ଆର ସାଇଡରେ ଥିଲି ଆଉ ସେ ସବୁ ଜିନିଷ ରେକର୍ଡ ବି କରୁଥିଲି ଇଜ୍ଜତରେ, ସୋ that ମୁଁ କହିନି ବୋଲି କହିପାରିବେ ନାହିଁ। ତ ତହସିଲଦାର ସାର୍ କହିଲେ କି ଯେ ମୁଁ ଏଟା ଆପଣଙ୍କର 24 ଆୱାର ଭିତରେ ହେଇଯିବ ସାଙ୍ଗେ ସାଙ୍ଗେ। ତ ଏତେ ଗୁରେଇଲ, ଗୁରଉଛ ମୋ କଲିଗ ଆସୋସିଏଟକୁ। ଯେତେବେଳେ 24 ଘଣ୍ଟା ପରେ ମୋ ଆସୋସିଏଟ ଗଲେ ବୁଝିବା ପାଇଁ ଚେଞ୍ଜ ହେଲା କି? ବନ୍ଧୁଗଣ, ଚେଞ୍ଜ ହବ କଣ, ନୂଆ ଷ୍ଟୋରି ଶୁଣିବାକୁ ମିଳିଲା। ପଟାଙ୍ଗୀ ସବ୍ ରେଜିଷ୍ଟ୍ରାର ଅଫିସରେ ଯେହେତୁ ରେଜିଷ୍ଟର ହେଇଛି, ଏଇ ଏରରଟା କଣ ପାଇଁ ହେଇଛି ଆମକୁ ଜଣା ପଡୁନାହିଁ। ଆଉ record room OLR MC case number କଣ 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 ପାଲା ଆଉ ଷ୍ଟୋରି ପକଉଥିଲେ ଭଗବାନଙ୍କୁ ଜଣା, କିନ୍ତୁ କାମଟା ହେଇପାରିଲା ନାହିଁ। ତ ଯେତେବେଳେ ଟିକେ ଜୋର ଭଏସରେ ଯେତେବେଳେ ଏମିତି ଜଣେ ଦୌଡୁଛି, ତ ଅବଭିୟସଲି କମନ ସେନ୍ସ ଆସିବ କି ଯେ ଭଏସଟା ଟିକେ ରାଇଜ ହବ। ମୋ ଭଏସଠୁ କମ ଥିଲା ବାଇ ଦି we. ଭଏସଟା ଯେତେବେଳେ ରାଇଜ ହେଲା, ତହସିଲଦାର ସାର୍ କହିଲେ ଆପଣ ଏଜିଟେଟ୍, ଆଡିସନାଲ ତହସିଲଦାର ସାର୍ କହିଲେ ଏଜିଟେଟ୍ ହଉଛନ୍ତି କାହିଁକି? ତ ମୋ କଲିଗ କ୍ଲିୟର କଟ୍ କହିଲେ ମୋତେ 41 ବର୍ଷ ହେଲାଣି, ମୁଁ ମୋର ପ୍ରପର୍ଟି ଗୁଡ଼ା ଏ ଟାଇପ୍ର ପାଲା ହେଇଯାଇଛି ବୋଲିକିରି ଡଙ୍ଗର ମୁଁ ରେଜିଷ୍ଟ୍ରି କରିଛି ଘର ବାଡ଼ିରେ, କିନ୍ତୁ ପଟ୍ଟାରେ ଶୋ କରିଛି ଡଙ୍ଗର, ଯୋଉଥିପାଇଁ ମୁଁ ଗୋଟେ ବ୍ୟାଙ୍କରେ ବି ପ୍ରପର୍ଟିଟା ମର୍ଗେଜ କରିପାରୁନାହିଁ ଟୁ ପ୍ରୋଗ୍ରେସ ମାଇ କ୍ୟାରିୟର। ସେଟା ବି ଶୁଣିବାକୁ ନାରାଜ। ରିସିଭିଂ କପି ଗୋଟେ ଦେଇ ଦିଅନ୍ତୁ କହିଲେ ଯେତେବେଳେ, ତଳେ ଯାଇକି ସେ ମ୍ୟାଡମକୁ ଟିକେ ରିସିଭିଂ କପିଟା କରିଦିଅନ୍ତୁ ବୋଲିକି କହିଲେ। ମ୍ୟାଡାମ ପାଖକୁ ରିସିଭିଂ କପି ଯେତେବେଳେ କରିବାକୁ ଆଇଲେ, ଏଇ ମ୍ୟାଡାମ ବି ତମର ଗୌଡ଼ ବାବୁ, ବିଶ୍ୱାଳ ବାବୁ, ଯେତିକି ଅଫିସ ଷ୍ଟାଫ ଅଛନ୍ତି ତାଙ୍କର ସାମ୍ନାରେ ଚୁଁ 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 ହେଲେ ଆଉ କହିଲେ କି ଯେ କାଟାଗୋରିକାଲି ଆମ ଅଫିସରେ ରିସିଭିଂ କପି ଦିଆଯାଉ ନାହିଁ, ମୋ ପାଖରେ ସିଲ୍ ନାହିଁ, ସେଟା ସିଲ୍ଟା ଖାଲି ତହସିଲଦାର ଆଉ ଆଡିସନାଲ ତହସିଲଦାର ଆଉ ବଡ଼ ବାବୁ ଆଉ ଆର୍ଆଇ ମହୋଦୟ ମିଷ୍ଟର ଅନୁପ ନାଗ ପାଖରେ ଅଛି। ହଇ ହୋ ମ୍ୟାଡାମ, ଶୁଦ୍ଧ ଓଡ଼ିଆରେ ବୁଝଉଛି ତମକୁ, ଶୁଦ୍ଧ ଓଡ଼ିଆରେ ବାଧିବ। ତମର ବସ୍ ର ବସ୍ ଉପରେ ଯିଏ ବସିଛନ୍ତି କଲେକ୍ଟର କୋରାପୁଟ, ତାଙ୍କ ଅଫିସକୁ କିଛି ଲିଖିତ ଅଭିଯୋଗ ନେଇକି ଗଲେ ଯଦି ରିସିଭିଂ କପି ମିଳୁଛି, ତମେ କଣ ଇଣ୍ଡିଆ ବାହାରେ କାମ କରୁଛ କି ଓଡ଼ିଶା ବାହାରେ କାମ କରୁଛ କି କଲେକ୍ଟର କୋରାପୁଟର ଜୁରିସଡିକ୍ସନ ବାହାରେ କାମ କରୁଛ ଯେ ତମକୁ କଷ୍ଟ ଲାଗୁଛି ରିସିଭିଂ କପି ଦବା ପାଇଁ, କି ଖୋଲାରେ କରପସନ କରିପାରିବନି ବୋଲିକିରି ରିସିଭିଂ କପି ଦଉନ, କି ଇନଡାଇରେକ୍ଟଲି ତମ ମୁହଁରେ କେତେ ଟଙ୍କା ଲାଞ୍ଚ ଦରକାର କହୁନ, ବାକି ଆଡଭୋକେଟ ଗୁଡା ଯେତିକି ଦଉଛନ୍ତି ତାଙ୍କଠୁ 4 ଟାଇମ୍ସ ଅଧିକ ଦେବି, କିନ୍ତୁ ମୋ କ୍ଲାଏଣ୍ଟ କିମ୍ବା ମୋ କଲିଗ ଗୁଡା ଦୌଡ଼ିବାର ନାହିଁ। ଏଟା ସିଧାସଳଖ କଥା ବୁଝେଇ ଦଉଛି। ସେକେଣ୍ଡ ପାର୍ଟ ହଉଛି ଆଉ ଗୋଟେ ଆପ୍ଲିକେସନ ଧରିକିରି ସେମ୍ 20/12/2024ରେ ମୋର କଲିଗ କମ୍ ଆସୋସିଏଟ ଯାଇଥିଲେ। ଜୁଲାଇ 25 ତାରିଖ ଆପ୍ଲିକେସନଟେ ଦେଇଥିଲେ। ତାଙ୍କର କୋଡ଼ିଗାଁରେ ନିଜସ୍ୱ ପ୍ରପର୍ଟି ଗୋଟେ ଅଛି ଯୋଉଟା ଠିକ ଠାକ ଅଛି, ଖାଲି ତାର ଟ୍ରେସ୍ ମ୍ୟାପଟା ତାଙ୍କୁ ଦିଆ ହେଇନାହିଁ। ଆଉ ସେହି ଆପ୍ଲିକେସନରେ ଡ୍ୟୁଲି ଲେଖା ହେଇଥିଲା କି ଯେ 20 ତାରିଖ 20 ଡିସେମ୍ବର 2024ର ଆପ୍ଲିକେସନରେ କି ମତେ ଟ୍ରେସ୍ ମ୍ୟାପ୍ ଦିଆଯାଉ, ଅନଲାଇନ ଭୂନକ୍ସାରେ ଠିକ ଭାବରେ ଚଢ଼ାଯାଉ, ଓଡ଼ିଶା ସାଟେଲାଇଟ କ୍ୟାଡେଷ୍ଟ୍ରିଆଲ ଭ୍ୟୁରେ କରେକ୍ଟଲି ଅପଲୋଡ କରାଯାଉ। କଣଟା ଭୁଲ ମାଗିଦେଲେ ମୋ ଆସୋସିଏଟ ଯେ ତା ପାଇଁ ବି ଆପଣମାନଙ୍କର ପଛପଟରେ ମିର୍ଚି ପକୋଡ଼ା ଲାଗିଗଲା। ଛାଡ଼ନ୍ତୁ, 20 ତାରିଖ ସେଇ ଆପ୍ଲିକେସନଟା ଦେଲେ। ବଡ଼ ବାବୁ ମିଷ୍ଟର ଗୌଡ଼ କହିଲେ କି ଯେ, ଆଉ ଆଡିସନାଲ ତହସିଲଦାର ମାନ୍ୟବର କହିଲେ କି ଯେ କି ଟିକେ ଆପଣ ଆର୍ଆଇ ପାଖକୁ ଯାଆନ୍ତୁ, ସେ ଆପଣଙ୍କୁ ମ୍ୟାପଟା ଦେଇଦେବେ। କିନ୍ତୁ ଭର୍ବାଲି କହୁଛନ୍ତି, ରିଟେନଲି ଲେଖିକି ଦେବା ପାଇଁ ଆଙ୍କ କଲିଜାରେ ଗୋଟେ ଇଞ୍ଚ ରକ୍ତ ନାହିଁ। ରିଟେନଲି ଦେବା ପାଇଁ ଏମାନଙ୍କ କଲିଜାରେ ଗୋଟେ ଇଞ୍ଚ ରକ୍ତ ନାହିଁ, which is a pity situation and pathetic situation for the common man. ୟା ପରେ ଯେତେବେଳେ ସେ ଗଲେ ଆର୍ଆଇ ଅଫିସକୁ, ଅନୁପ ନାଗ ବାବୁ, ଆର୍ଆଇ ସେମିଲିଗୁଡା, ଅନୁପ ନାଗ ଦି ଗ୍ରେଟ୍ ଆର୍ଆଇ ସେମିଲିଗୁଡା, ଯେତେବେଳେ ଆର୍ଆଇ ଅଫିସରେ ଗଲୁ, ଆର୍ଆଇ ମହୋଦୟ ନାହିଁ, କିନ୍ତୁ ତାଙ୍କର ସବଅର୍ଡିନେଟ ଷ୍ଟାଫ ଦିଟା ରତନ ଅଛନ୍ତି, ଯିଏକି ଦୁନିଆର କୌଣସି ଜିନିଷ ମାନନ୍ତିନି। ସେ ଦିଟା ରତନ ଷ୍ଟାଫ କହିଲେ କି ଯେ ସାର୍ ନାହାନ୍ତି, ଆପଣ କାଲି ଆସନ୍ତୁ, that is 21/12/2024କୁ ଆସନ୍ତୁ। ଆମେ କହିଲୁ ହଉ, କିନ୍ତୁ ରିଟେନଲି କିଛି ଦେଇନାହାନ୍ତି।
ରିଟେନଲି କିଛି ଦେଇନାହାନ୍ତି। ଯେତେବେଳେ ରିଟେନଲି ଦେଇନଥିଲେ, ନେକ୍ସଟ ଡେ ଆମେ ଗଲୁ ଆର୍ଆଇ ଅଫିସକୁ। ଆର୍ଆଇ ଅନୁପ ନାଗ ଥିଲେ, କିନ୍ତୁ ବାକି ଦିଟା ଷ୍ଟାଫ ନାହିଁ। ତ ଅନୁପ ନାଗ ବାବୁ ଗୋଟେ ନୂଆ ଷ୍ଟୋରି ଭର୍ବାଲି କହିଲେ, ନୂଆ ଷ୍ଟୋରି, ଆମେ ଯାଇକି ଫିଲ୍ଡ ଭେରିଫିକେସନ କରିବୁ, ଆମେ ଦେଖିବୁ, ତାପରେ ମ୍ୟାପଟା କରିକି ଦେବୁ ଆଉ ମେଜରମେଣ୍ଟ କରିବୁ। ହଉ, ମୁଁ ଆସୁଛି। ଯେତେବେଳେ ଏଇ ଆପ୍ଲିକେସନ ବିଷୟରେ ଆଡିସନାଲ ତହସିଲଦାରକୁ କୁହାହେଲା, ଆପଣଙ୍କ ମ୍ୟୁଟେସନ କେସ୍ ନମ୍ବରଟା କାଢିକିରି ଆପଣଙ୍କର ସେଲଡିଡର ସାର୍ଟିଫାଏ କପିଟା ମାଗି ଦିଅନ୍ତୁ, ସେଇ ସାର୍ଟିଫାଏ କପିରେ ଆପଣଙ୍କର ଟ୍ରେସ୍ ମ୍ୟାପଟା ଲାଗିଥିବ। ଆଜ୍ଞା, ଟ୍ରେସ୍ ମ୍ୟାପ୍ ଟୋଟାଲି ଇସ୍ୟୁ ହେଇନାହିଁ, ତମମାନେ ଦେଇନ। ତ why my colleague should run towards your office daily? ଥରେ ଆପ୍ଲିକେସନ ଲେଖିକି ଦେଲା, କ'ଣ କ'ଣ ଦରକାର, ଲିଗାଲ ମନିଟାରୀ ରିକ୍ୱିଜାଇଟ୍ସ କ'ଣ କ'ଣ ଅଛି, ଆମେ ବାନ୍ଧିଦେବୁ। ଆଉ ଅଧିକ କିଛି ଚା ପାଣି ପାଇଁ ଖର୍ଚ୍ଚ ଦରକାର କି ଅଧିକ ବଟଲ ପାଣି ପାଇଁ ବି ଖର୍ଚ୍ଚ ଦରକାର, ଆମେ ଦେଇଦେବୁ। ଅନ୍ୟ ଆଡଭୋକେଟ ମାନେ ଯେମିତି ଦଉଛନ୍ତି, ଆମେ ବି ଦବୁ। କିନ୍ତୁ 50 ଥର ଦୌଡ଼େଇବ କିସ ପାଇଁରେ? ମିଷ୍ଟର ଅନୁପ ନାଗ କେତେ କେତେ କରପସନ କରୁଛନ୍ତି, ପୁରା ଭିଡିଓ ଏଭିଡେନ୍ସ ଦେବି। କିନ୍ତୁ ହଇରାଣ କଣ ପାଇଁ କରିବ when the properties are clear from all civil suits, acquisition and other problems? ସିଧାସଳଖ ଲାଞ୍ଚ ଦରକାର, ଲାଞ୍ଚ ମାଗ, ଯେତିକି ନଉଛ ତାଠୁ 4 ଟାଇମ ଅଧିକ ଦିଆହବ, କିନ୍ତୁ ହଇରାଣ କିସ ପାଇଁ କରିବ? ରିସିଭିଂ କପି ଦବା ପାଇଁ କଣ ପାଇଁ ଆପଣମାନଙ୍କୁ ପ୍ରୋବ୍ଲେମ, ମତେ ସିଧା କୁହନ୍ତୁ କି ଦେବବ୍ରତ କରାଟେ ଇନଷ୍ଟ୍ରକ୍ସନ ଦେଇଛନ୍ତି, ଏମିତି ଦିଅ, ଇନକମ କରିବା ମିଶିକିରି, ଟପ୍ ଟୁ ବଟମ ଖାଇବା। କାହିଁକି ବ୍ଲାକ୍ କଲର ହ୍ୟାରିୟର ଗାଡ଼ିରେ ଆପଣ ବୁଲନ୍ତି କରାଟେ ବାବୁ, in spite of having a 12 lakh rupees Bolero at your service for doing your official duty? Black color Harrier ଟା କୋଉ ଜମି ଦଲାଲର, ସେଟା ମୁଁ କହିବାକୁ ଚାହୁଁନାହିଁ, କାହିଁକି ଅଫିସର ଆପଣ ସେଇ ଗାଡ଼ିରେ ବସିକି ବାହାରୁଥିଲେ, ଭିଡ଼ିଓ ଉଠେଇ ଦେଇଛି। ଟେନସନ ନିଅନ୍ତୁନି, ଇନସଲ୍ଟ କରିବି ନାହିଁ ସେ ଭିଡ଼ିଓଟା ଚାରିଆଡ଼େ ସର୍କୁଲେଟ କରିକିରି। ବଟ୍ ଠିକ ଠାକ କାମ ନ କଲେ ସର୍କୁଲେଟ କରିଦେବି, ଧମକି ବି ଦଉଛି, ବୁଝିଯାଆନ୍ତୁ। ଯଦି ମୋ ଆସୋସିଏଟକୁ ଏମିତି ହଇରାଣ କରୁଛନ୍ତି, who is a law student, ତ କମନ ମ୍ୟାନକୁ କେମିତି ହଇରାଣ କରିପାରିବେ, ମୁଁ ଜଷ୍ଟ ଚିନ୍ତା କରୁଛି। ଆପଣଙ୍କର ଫିମେଲ ଷ୍ଟାଫ କହିଛନ୍ତି କି ଯାହା ବି ଲିଖିତ ଅଭିଯୋଗ ଦେବାର ଅଛି, ରିଟେନଲି ଥ୍ରୁ ସ୍ପିଡ ପୋଷ୍ଟ ଦିଅନ୍ତୁ। ମ୍ୟାଡାମ, ଆକ୍ସେପ୍ଟେଡ, ସ୍ପିଡ ପୋଷ୍ଟରେ ଦେବି, କଲେକ୍ଟର ସାର୍ଙ୍କୁ କପି କରିବି, ସେଇ କପିଟା ପ୍ରାଇମ ମିନିଷ୍ଟର ଗ୍ରିଭାନ୍ସ ସେଲକୁ ଦେବି, ରିପ୍ଲାଏ ପଛେ ନ ଆସୁ, କିନ୍ତୁ କେସ୍ ପାଇଁ ପ୍ରିପାରେସନ କରିବି କି ଦ୍ୟାଟ୍ ଆପଣମାନେ ରେସ୍ପଣ୍ଡ କରୁନାହାନ୍ତି ଟୁ ରିଟେନ୍ ଅଭିଯୋଗ, ଆଉ ତା ଉପରେ କଣ କଣ ଆକ୍ସନ ହେଇପାରିବ, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ଭିଡ଼ିଓକୁ ଭରପୁର ମାତ୍ରାରେ ଠୋକ ବଜେଇକି ସେୟାର କରନ୍ତୁ। ଯୋଉ ବି ପ୍ଲାଟଫର୍ମରେ ଦେଖୁଛନ୍ତି, ସେଇ ପ୍ଲାଟଫର୍ମକୁ ଫଲୋ କରି ୟୁଟ୍ୟୁବ ଚ୍ୟାନେଲ ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାନ୍ତୁ। Till then, good bye.